କହୁଛି ଘରେ କେହି ନାହାନ୍ତି। ଖୁସି, ମୋ ଉପରେ ରାଗିଛୁ? ହଉ ହେଲା, ମୁଁ ଜାଣିଛି ତୁ ମତେ ମେଡିକାଲକୁ ଦେଖା କରିବାକୁ ଯାଇଥିଲୁ, ତୋ ଭାଉଜ ମୋ ସହିତ ତୋତେ ଦେଖା କରେଇ ଦେଲାନି। ସେଥିପାଇଁ ତୋ ଭାଉଜକୁ କଣ କମ ଗାଳି କରିଛି? ଛାଡ଼ ସେ କଥା। ତୋର ଗୋଟେ ପୁଅ ହେଇଛି, ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଦେ ବା, ଏ ଭଣଜି, ମୋ ଭଣଜାକୁ ଟିକେ ମୋ କୋଳକୁ ଦେ, ଦେ ବା, ଦେ ବା, ଦେ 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 ଦେ। ଆରେ ବଢିଆ ଗୋରାଟେ ହେଇଛି ନାଇଁ? ହଁ, ମହାପାତ୍ର ବଂଶର ଦୁଗ୍ଧ ଦାୟାଦ, କୋଟିପତିର ଛୁଆ, ସୁନ୍ଦର ହବା ସ୍ୱାଭାବିକ।
ଏବେ ସେ ବେଶୀ ସୁନ୍ଦର ଦେଖାଯାଉଛି ଲୋ ଭାଇ। ଆଗରୁ ଏମିତି ଦେଖାଯାଉନଥିଲା।
ଏବେ ଦେଖାଯାଉଛି? ମୋ ଭଣଜା ମୋ କୋଳକୁ ଆସୁ ଆସୁ ହ୍ୟାଣ୍ଡସମ୍ ହେଇଗଲା ନା କଣ?
ନାଇଁ ବାବୁ।
ତାହେଲେ?
ବଞ୍ଚିଲା ଛୁଆଟାର ଜୀବନ ଚାଲିଗଲା ପରେ।
ତମ ମୁଣ୍ଡ କାମ କରୁଛି ନା ନାହିଁ? ବାପା ଏମିତି କଥା କେମିତି କହିପାରୁଛ?
ମୁଁ ସତ କହୁଛି ବାବୁ, ତମେ ଯାହାକୁ କୋଳରେ ଧରିଛ ସେ ତମ ଭଣଜା ନୁହଁ।
ହଉ।
ତମ ଭଣଜାର ଶବ।
ଛାତିରେ ତ ଜାବୁଡ଼ିକିରି ଧରିଛୁ, ତୁ ଜମା ଜାଣିପାରୁନୁ ମୋ ପୁଅର ନିଶ୍ୱାସଟା ଚାଲୁଛି କି ନାହିଁ।
ଏ, ସେମିତି କହିବନି, ସେମିତି କହିବନି। ମୋ ନିଶ୍ୱାସଟା ବାଟ ମଣା ହେଇଯିବ, ମୋ ପ୍ରଶ୍ୱାସ ଫୁସଫୁସକୁ ଯିବାକୁ ମନା କରିବ।
ସେ ସତ କହୁଛି ବାବୁ, ଏଇ ଟିକେ ପୂର୍ବରୁ ରା ଧରି କାନ୍ଦୁଥିଲା। ତା ମା ତାକୁ ଯେତେ ବୁଝେଇଲା ବୁଝିଲାନି ବାବୁ। ମୁଁ ଥରେ ସେ ଗୀତଟା ଗାଇଛି କି ନାହିଁ, କାନ୍ଦ ପୁରା ବନ୍ଦ କରିଦେଇଥିଲା ବାବୁ।
ଏ ଟୋକା! ଆରେ, ତୋ ମା ଯୋଉ ଗୀତ ଗାଉଥିଲା ସେଇଟା ମୋ ଗୀତ। ମୁଁ ପିଲାଦିନେ ଗାଉଥିଲି ସେ ଗୀତ। ତୋ ମାମୁଁ ଗୀତ ସେଇଟା। ତୋ ବାପା ସେ ଗୀତ ଗାଇଲା, ତୁ କାନ୍ଦୁଥିଲୁ, ବନ୍ଦ ହେଇଗଲୁ। ମୁଁ ସେ ଗୀତ ଗାଉଛି, ଥରୁଟିଏ କାନ୍ଦି ଦେ ରେ ବାବା, ଥରୁଟିଏ କାନ୍ଦି ଦେ।
ମୋ ପୁଅ କେବେ କାନ୍ଦିବନି ଲୋ ଭାଇ।
କାହିଁକି କାନ୍ଦିବନି?
ସେମାନେ ପରା ଆଜି ମୋ ପୁଅଟାକୁ ମାରିଦେଲେ।
ନିଶ୍ଚୟ କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। କଥାରେ ପରା ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ ମାମୁଁ ମାଡ଼ ଭାରି କାଟେ। ମୋ ଭଣଜା ନିଶ୍ଚୟ କାନ୍ଦିବ। ଏ ଟୋକା, ମୁଁ ସେ ଗୀତ ଗାଉଛି, ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା, ତୋ ହାତେ ନାକି, କେହି କାହା ଠାରୁ ଯିବାନି ଦୂରେ। ତୋ ପାଇଁ ଲୁହ, ତୁ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁରିଆ। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ମାମୁଁ ମାଡ଼ ଖାଇ ଭଣଜା କାନ୍ଦିଲା।
ମୋ ପୁଅ କାନ୍ଦିଲା। ଭାଇ, ଭାଇ, ସତରେ ମୋ ପୁଅ ହସୁଛି। ମୋ ପୁଅ ହସୁଛି। ଦେଖ ନା, ଦେଖ ନା, ଆରେ ଆମ ପୁଅ ହସୁଛି କାରଣ ଆମ ପୁଅ ହସୁଛି।
ଏମିତିକା ହସ ମୁଁ କେବେ ବି ତାର ଦେଖିନଥିଲି।
କାହ୍ନା, ତମେ ଦେଖିଲ ନା ମୋ ଭାଇ କେମିତିକା ଭାଇ? ଯୋଉ ଭାଇକି ମୁଁ ଜିଅନ୍ତା ଶୁଧେଇ ପଡ଼ିଥିଲି, ସେଇ ଭାଇ ଆଜି ମୋ ମଲା ପୁଅକୁ ବଞ୍ଚେଇ ଦେଲା। ଆକୁ ହିଁ କହନ୍ତି।
ଏମିତି ଭାଇ ଜଗତେ ନାହିଁ।
କାହ୍ନା, ଏ ନିଅ କାହ୍ନା, ତୋର ତମ ମାନ ପୁଅକୁ ନିଅ, ନଉନ। ଚାଲ ଭାଇ, ଏବେ ଆମ ଘରକୁ ଆମେ ଫେରିଯିବା।
ଆଉ ତୋ ପୁଅ?
ତମେ ତମ ଘରକୁ ଚାଲିଯିବ, ହେଲେ ଆମ ପୁଅ?
କାହ୍ନା, ପୁଅ ଯୋଉମାନଙ୍କର, ତମେ ସେଇମାନଙ୍କୁ ପୁଅକୁ ଫେରେଇ ଦବ କାହ୍ନା।
ମୁଁ ଆଜି ମୋ କର୍ତ୍ତବ୍ୟ ସବୁ ସାରି ଦେଇଛି। ତମେ ଦେଖିଲ ନା, ସେ ଅମଣିଷ ଗୁଡ଼ା ଏବେ ଆମ ପୁଅର କଣ କରିବାକୁ ବସିଥିଲେ? ତମେ ଥରେ ଭାବିଲ, ସେମାନେ ଯଦି ମୋ ପୁଅର ସେଇଆ କରିଦେଇଥାନ୍ତେ, ତାହେଲେ ବଡ଼ ଭାଇ, ମା, ଏମାନଙ୍କୁ ତମେ କିଏ ଜବାବ ଦେଇଥାନ୍ତ? ହଁ, ଜାଣିଛ ଭାଇ, ସେ ପଶୁ ଗୁଡ଼ା ପର୍ଟିକୁଲାର ମୋ ପୁଅକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡ଼େ ସେଇଠି ଆମ ଘର। ଏତେ ବଡ଼ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ଚାଲ, ତୋ ଭାଉଜକୁ କହିଛି ସବୁ ଜିନିଷପତ୍ର ସଜାଡ଼ି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡ଼ିଦେବା। ଚାଲ।
ମୁଁ ଆସୁଛି କାହ୍ନା। ମୋ ପାଖରେ ଯାହା ଯାହା ଥିଲା ମୁଁ ସମସ୍ତଙ୍କୁ ସବୁ ଫେରେଇ ଦେଇଛି। ହେଲେ କାଲିନା ତମକୁ କିଛି ଫେରେଇ ପାରିଲିନି। ମତେ କ୍ଷମା କରିଦେବ କାହ୍ନା।
ମ୍ୟାଡ଼ାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ମା କିଏ ମୁଁ ଜାଣିନି, ବାପର ଠିକଣା ବି ମୁଁ ଜାଣିନି ମ୍ୟାଡ଼ାମ। ବାବୁଙ୍କ ଘରେ କାମ କରି ଆଜି ପର୍ଯ୍ୟନ୍ତ ମୋ ପେଟ ପୋଷି ଆସିଛି। ଆରେ, କଣ ଦେଇଛି ତମକୁ? ବରଂ ତମ ଦେହ ଖରାପ ହେଇଥାଏ, ଏଇ ଘରେ ତମେ ଯନ୍ତ୍ରଣାରେ ଛଟପଟ ହୁଅ। ଆରେ, ପର ମଣିଷଟେ ଭଳି କାନରେ ମୁଁ ହାତ ଦେଇ ଦେଇଛି। ପୁଣି ସତ କଥା କହିବି ମ୍ୟାଡ଼ାମ, ଖରାପ ଭାବିବନି ତ?
କିଛି ଭାବିବିନି। ଏଇ ମୁଁ ନା
ଯେବେଠାରୁ ବାବୁଙ୍କ ଘର ଛାଡ଼ି ମୁଁ ଆସି ତମ ପାଖରେ ରହିଲି, କାହିଁକି କେଜାଣି ତମକୁ ଦେଖିଲେ ମତେ ଭାରି ଖୁସି ଲାଗେ। ଏକଥା ତମ ସେ ଏଣ୍ଡୁଅ ଭାଇକି ପଚାରିଲି, ସେ କହିଲା